ୟା ପଛରେ ଗୋଟେ କାରଣ ଅଛି, କାହିଁକିନା ସେତେବେଳେ ଆମେ ସେ ଘରର ପାଖାପାଖି ପହଞ୍ଚି ଯାଇଥିଲେ ଆଉ ଆମେ ସେ ଘରୁ ଛୁଆଙ୍କର କ୍ଷୀର ବୋଟଲ ବି ପାଇଥିଲେ। ମୁଁ ଭାବୁଛି ସେଇଠୁ ହିଁ ଝିଅକୁ ଅନାଥ ଆଶ୍ରମକୁ ନିଆଯାଇଥିଲା।
ୱାଓ ମାନି, ମାନିଗଲି। କିନ୍ତୁ ଏ ଯାହା ସବୁ ବି ଆଜି ଏତେ ସମ୍ଭବ ହୋଇପାରିଛି ନା, କେବଳ ତମରି ପାଇଁ।
ନା ରାଜୀବ, ମୁଁ ଏକା କିଛି ବି କରିନି। ଆପଣ ମୋ ସାଙ୍ଗରେ ଥିଲେ, ଆପଣଙ୍କ ସାଙ୍ଗ ଥିଲେ, ଆମେ ସମସ୍ତେ ମିଶିକି ଏସବୁ କରିଛେ।
ଆଚ୍ଛା, ତମେ ମୋତେ କିଛି କଥା କହିଥିଲ, ମନେ ଅଛି?
ହଁ, ମୁଁ ଆପଣଙ୍କୁ ଗୋଟେ ପିଲା ପାଇଁ କହିଥିଲି, ଆଉ ଏକଥା ବି କହିଥିଲି ଯେ ମୁଁ ଆପଣଙ୍କୁ ଗୋଟେ ପିଲା ଦେବାକୁ ସକ୍ଷମ ନୁହଁ, ତେଣୁ ମୁଁ ଆପଣଙ୍କ ପାଖରୁ ଦୂରେଇ ଯିବି।
ହଁ, କିନ୍ତୁ ମାନି, ତମେ ଥରେ ଭାବିକି ଦେଖ ଏ ବିଷୟରେ ଯେ ଆମେ ଦୁଇ ଜଣ ଜନ୍ମ ଜନ୍ମ ପାଇଁ ଜୀବନ ସାଥୀ ହେଇ ରହିବା। ତ ତମେ ଚେଷ୍ଟା କଲେ ବି, ଯେତେ ଚେଷ୍ଟା କର, ତମେ ମୋତେ ଛାଡ଼ିକି ଯାଇପାରିବନି, ଆଉ ମୁଁ ବି ତମକୁ ଛାଡ଼ି ଯାଇପାରିବିନି। ତ ମାନି, ଆମେ ଯେତେ ଦୂରେଇବା ନା, ସେତେ ଆହୁରି ପାଖକୁ ପାଖକୁ ପଳେଇ ଆସିବା।
ହଁ ଯେ, କିନ୍ତୁ ଆପଣ ହଠାତ୍ ଏସବୁ କଥା କ'ଣ ପାଇଁ କହୁଛନ୍ତି?
କାହିଁକି ନା କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଆଉ ସେ ସ୍ୱପ୍ନରେ ତମେ ମୋ ଠାରୁ ଦୂରକୁ ଚାଲି ଯାଇଛ।
ଆପଣ ସ୍ୱପ୍ନ ଦେଖିଲେ?
କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛ? ମୁଁ ହଠାତ୍ ଯାଇ ଯେଉଁ ଜାଗାରେ ପହଞ୍ଚିଥିଲି, ସେଇଟା ତମ ଘରର ସାମ୍ନା ଥିଲା।
ମୋ ଘର ସାମ୍ନାରେ? କୋଉ ଜାଗା?
ତାଜମହଲ। ମୁଁ ସ୍ୱପ୍ନରେ ଦେଖିଲି କି ତମେ ତାଜମହଲରେ ରହୁଛ ଆଉ ମୁଁ ବାହାରେ ବସିକି ପିଜୁଳି ବେପାର କରୁଛି। ଆଉ
ମାନେ ଆପଣ ଏମିତି ହଠାତ୍ ଜୋ କରିବା ମୁଡକୁ କେମିତି ଆସିଯାନ୍ତି? ମୁଁ ଆପଣଙ୍କୁ ଛାଡ଼ିବିନି।
ଆରେ, ଜୋକଟା ଆସିଲେ ମୁଁ କହିଦେଲି।
ଛାଡ଼ିବିନି।
ମାରି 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 ମାରି। ତ ମିସେସ୍, ଯଦି ମୁଁ ତୁମକୁ ନର୍ମାଲି କହିଥାନ୍ତି ଯେ ମୋ ପାଖକୁ ଆସ, ତାହେଲେ ତମେ ତ ଜମାରୁ ମୋ ପାଖକୁ ଆସିନଥାନ୍ତ। ସେଇଥିପାଇଁ ଏମିତି ଜୋକ୍ କଲି, ଆଉ ଦେଖ, ତମକୁ ମୁଁ ମୋ ପାଖକୁ ନେଇ ଆସିଲି।
ହଉ ହଉ, ଛାଡ଼ନ୍ତୁ, ମୋର ବହୁତ କାମ ଅଛି।
ଓହୋ, ଯେତେବେଳେ ବି ମୁଁ ତମକୁ ମୋ ପାଖକୁ ଡାକେ, ସେତେବେଳେ ତମେ କହିବ ଏ ଯେ କାମ ଅଛି। କିନ୍ତୁ ଆଜି ମୁଁ କିଛି ବି କଥା ତମର ଶୁଣିବିନି। ଆଜି କେବଳ ତମର ଗୋଟିଏ କାମ, ଆଉ ସେଇଟା ହେଉଛି ମୋତେ ଭଲ ପାଇବା। ବୁଝିପାରିଲ?